ସତ୍ତ୍ୱେ ମା ଜଗତଜନନୀ ସବୁ ମଣ୍ଡପରେ ପାଉଛନ୍ତି ପୂଜା। ବଲାଙ୍ଗୀର ଜିଲ୍ଲା ସବୁଆଡେ ସରକାରୀ ଗାଇଡଲାଇନ ଅନୁସାରେ ଚାଲିଛି ମା ଜଗତଜନନୀଙ୍କ ପୂଜା ଅର୍ଚ୍ଚନା, ଯେଉଁଥିରେ ବଲାଙ୍ଗୀରରେ ମଧ୍ୟ ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ରୁଗୁଡ଼ିପଡ଼ା, ଟିକରାପଡ଼ା, ଶାନ୍ତିପଡ଼ା, ଗାନ୍ଧୀନଗର ପଡ଼ା ଆଦି ସ୍ଥାନରେ ମାଙ୍କ ନବରାତ୍ର ପୂଜା ହେଉଥିବା ବେଳେ ସହରର ସହ ଗ୍ରାମାଞ୍ଚଳ ଗୁଡ଼ିକରେ ଆରମ୍ଭ ହୋଇଯାଇଛି ସପ୍ତମୀ ଓ ଅଷ୍ଟମୀ ପୂଜା, ଯାହା ବଲାଙ୍ଗୀର ସହର ମଧ୍ୟରେ ଥିବା ରାଜେନ୍ଦ୍ର ପଡ଼ା ପୂଜା କମିଟି ଚଳିତ ବର୍ଷ 11ତମରେ ପଦାର୍ପଣ କରିଛି। ଏହି ଚଳିତ ବର୍ଷ ପୂଜାରେ କର୍ତ୍ତା ଭାବେ ରାଜେନ୍ଦ୍ର ପଡ଼ାର ସସ୍ମିତା ସାହୁ ଓ ତାଙ୍କ ସ୍ୱାମୀ ସୂର୍ଯ୍ୟକାନ୍ତ ସାହୁ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା ପାଇଁ ସୌଭାଗ୍ୟ ପାଇଁ ଧନ୍ୟ ମନେ କରୁଛନ୍ତି। ଅନ୍ୟପଟେ ରାଜେନ୍ଦ୍ର ପଡ଼ା ପୂଜା କମିଟିର ସଭାପତି ଅଶୋକ କୁମାର ରାଉତ ଚଳିତ ବର୍ଷ ସରକାର ସମସ୍ତ ନିର୍ଦ୍ଦାନୁସାରେ ପୂଜା ବିଧି ପାଳନ କରୁଥିବା ସୂଚିତ କରିଛନ୍ତି। ସେପଟେ ମା ଜଗତଜନନୀଙ୍କ ଦର୍ଶନ ନ ପାଇ ଭକ୍ତ ଓ ଶ୍ରଦ୍ଧାଳୁ ଭକ୍ତରେ ବିଭୋର ହୋଇ ପ୍ରାର୍ଥନା କରୁଛନ୍ତି। ଏହି ମହାମାରୀରୁ ସମୂହ ଜନାଦେଶକୁ ଉଦ୍ଧାର କରିବା ପାଇଁ ତେବେ ବିନା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଅନୁପସ୍ଥିତିରେ ପୂଜା ପାଉଛନ୍ତି ମା ଜଗତଜନନୀ, ଯାହାଫଳରେ ସବୁ ଦେବୀ ପୀଠ ଗୁଡ଼ିକ ଖାଁ ଖାଁ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ଭକ୍ତି ଭାବରେ ବନ୍ଧା ଭକ୍ତଙ୍କ ଏହି ପାର୍ବଣ୍ୟ ପର୍ବ ତଥା ଦଶହରା ହୋଇ ଉଠିଛି ଉତ୍ସବ ମୁଖର।
ମୋ ନାଁ ହେଉଛି ରାଜୀବ ଲୋଚନ ପଣ୍ଡା, ତୁଳସୀନଗରର ପ୍ରଧାନ ଆଚାର୍ଯ୍ୟ।
କୋଭିଡ କଟକଣାରେ କେମିତି ଭାବରେ ପୂଜା କରାଯାଏ?
କୋଭିଡ଼ ଘଟଣା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ବିନା ଭକ୍ତରେ ଆମର ପୂଜା ଚାଲିଛି।
ଆପଣ କେତେ ବର୍ଷ ହେଲା?
ଆଜିକୁ 12 ବର୍ଷ ହେଲା ମୁଁ ଏ ପୂଜାରେ ପୂଜା କରି ଆସୁଛି।
ଆପଣ ଏନ୍ତା କେବେ ଦେଖିଥିଲେ ଏନ୍ତା?
ନାଇଁ, ମୁଁ କେବେ ଦେଖିନି। ଏ ବର୍ଷ ତ ମହାମାରୀ ଚାଲିଛି, ମହାମାରୀରେ ସବୁ କାଁ ଭାଁ ଚାଲିଛି ଆଉ।
ମାଙ୍କର ନୀତିକାନ୍ତି କେମିତି ଚାଲିଛି?
ନୀତିକାନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ନୀତିକାନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ପୂଜା ନୀତି ଭଲ ଚାଲିଛି।
କେତେ ଜଣଙ୍କ ଭିତରେ?
ଆମେ 7 ଜଣ ଅଛୁ। 7 ଜଣଙ୍କର ଭିତରେ କର୍ତ୍ତା 2 ଜଣ, ବ୍ରାହ୍ମଣ 4 ଜଣ ଏବଂ ସେବକ 2 ଜଣ।
ଭକ୍ତଙ୍କର ଗହଳି ନାହିଁ?
ଭକ୍ତ ଗହଳି ନାହିଁ। ଏ ମହାମାରୀ ପାଇଁ ଭକ୍ତ ଗହଳି ନାହିଁ ଆଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।